ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC Group C combined ରିକ୍ରୁଟମେଣ୍ଟର ଜେନେରାଲ ନଲେଜର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ ଉପରେ। ଅଲରେଡ଼ି ଏହି ଚ୍ୟାନେଲରେ ଓଡ଼ିଆ ଏବଂ କମ୍ପ୍ୟୁଟରର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହୋଇସାରିଛି। ଯଦି ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁମାତ୍ରାରେ ଏହାକୁ ସେୟାର କରନ୍ତୁ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଜିକେର କ୍ୱେଶ୍ଚିନ୍ ଆନ୍ସର୍ ଉପରେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ଭାରତୀୟ ନ୍ୟାୟପାଳିକା ନିର୍ମିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ ହୋଇଅଛି? ତ ଏହାର ସଠିକ୍ ଉତ୍ତର ହେଉଛି ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାରୀ ଉପରେ। ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର ହେଉଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ର ଅନ୍ତର୍ଭୁକ୍ତ। ଏହାପରେ ଦ୍ୱିତୀୟ ପ୍ରଶ୍ନକୁ ଆସନ୍ତୁ। Who is the present Director General of World Health Organization? ଏହାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନ ମହାନିର୍ଦ୍ଦେଶକ କିଏ? ତ ଏହାର ସଠିକ୍ ଉତ୍ତର ହେଉଛି ଟେଡ୍ରୋସ୍ ଅଧାନମ୍ ଘେବ୍ରେୟସ୍। ସିଏ ହେଉଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନର ହେଉଛନ୍ତି ମହାନିର୍ଦ୍ଦେଶକ। ତେବେ ଆସନ୍ତୁ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ଏହାପରେ ଆସନ୍ତୁ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଆମକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହେଉଥାଏ? ଏହାର ସଠିକ୍ ଉତ୍ତର ହେଉଛି ଷ୍ଟାମ୍ପ ଡ୍ୟୁଟି। ଷ୍ଟାମ୍ପ ଡ୍ୟୁଟି ହେଉଛି ଏହାର ସଠିକ୍ ଉତ୍ତର। ତାହେଲେ ଆସନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। Which of the following financial industries the source of credit for small industries? ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ ଏହାର ସଠିକ୍ ଉତ୍ତର ହେଉଛି SIDBI। SIDBI ହେଉଛି ଏହାର ସଠିକ୍ ଉତ୍ତର। ତେବେ ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନକୁ। ଭାରତୀୟ ରେଳଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ସେ ପଚାରିଛି ଭାରତୀୟ ରେଳଯାତ୍ରା, The Indian Railway has launch an app, ସେ ଆପ୍ର ନାମଟି କ'ଣ ସେ ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଉଛି ରେଲ ମଦତ। ରେଲ ମଦତ ହେଉଛି ଏହାର ସଠିକ୍ ଉତ୍ତର। ତେବେ ଆସନ୍ତୁ ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ପୁରୀସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର, ଆମେ ସମସ୍ତେ ଜାଣିଛେ ନବକଳେବର କେଉଁ ମାସରେ ପଡ଼େ? ତ ଏହାର ସଠିକ୍ ଉତ୍ତର ହେଉଛି ଆଷାଢ଼ ମାସରେ। କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ, ଏହା ହେଉଛି ସଠିକ୍ ଉତ୍ତର। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନକୁ। ବର୍ତ୍ତମାନ ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ କହିଲା ଦେଇଛି। କେଉଁ ବିଦେଶୀ ନାଗରିକ, who is the first non Indian to receive Bharat Ratna? ପ୍ରଥମ ବିଦେଶୀ ନାଗରିକ ଯିଏକି ଭାରତ ରତ୍ନ ପାଇଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଖାନ ଅବଦୁଲ ଗଫର ଖାନ। ହଁ, ଖାନ ଅବଦୁଲ ଗଫର ଖାନ ହେଉଛି ଏହାର ସଠିକ୍ ଉତ୍ତର। ତେବେ ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ କହୁଛି। କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚାମ୍ପିୟନ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ହେଲା ଏହାର ସଠିକ୍ ଉତ୍ତର। ଆର୍ଜେଣ୍ଟିନା ହିଁ 2021 ଜୁନିୟରର ଚାମ୍ପିଅନସିପ୍ ସେ ହେଇଥିଲା। ତା ଦେଖନ୍ତୁ ନେକ୍ସଟ ପ୍ରଶ୍ନ କ'ଣ କହିଲା। ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଏଇଟା ସମସ୍ତେ ମନେ ରଖିଥାନ୍ତୁ, ମୂର୍ତ୍ତି ଦେବୀ ପୁରସ୍କାର ଡକ୍ଟର ପ୍ରତିଭା ରାୟ ପାଇଥିଲେ। ତ କେଉଁ ପୁସ୍ତକ ପାଇଁ ପାଇଥିଲେ? ଯାଜ୍ଞସେନୀ ପୁସ୍ତକ ପାଇଁ ସିଏ ପାଇଥିଲେ। ଯାଜ୍ଞସେନୀ ପୁସ୍ତକ ପାଇଁ ସିଏ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ। କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ, ମଲ୍ଟିପର୍ପଜ୍ ସାଟେଲାଇଟ୍? ଏହାର ସଠିକ୍ ଉତ୍ତର ହେଉଛି option A, INSAT 2A। INSAT 2A ହେଉଛି ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ କହୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମକୁ ପଚାରିଲା, ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି କ'ଣ? The source of energy of the sun is due to nuclear fusion. Nuclear fusion ବା ନ୍ୟୁକ୍ଲିୟର ସଞ୍ଚାଳନ ହେଉଛି ମୁଖ୍ୟ ଉତ୍ସ ସୂର୍ଯ୍ୟ ଶକ୍ତି ଉତ୍ସର। ତା ସହିତ ଦେଖିବା ଦ୍ୱିତୀୟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ ହୋଇଥିଲା? Decimal system in India was introduced by କିଏ? ଆମେ ସମସ୍ତେ ଜାଣିଛେ ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଉଛି ଏହାର ସଠିକ୍ ଉତ୍ତର, ଆର୍ଯ୍ୟଭଟ୍ଟ। ତାର ସଙ୍ଗେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ହଁ, ଆମର ଦୁଇଟା ସଦନ ଅଛି। କ'ଣ ଅଛି? ଲୋକସଭା ଅଛି, ରାଜ୍ୟସଭା ଅଛି।
ଯେଉଁଟାକି ଉଭୟ ଗୃହରେ ପାରିତ ହେବାର ଅଛି। କ'ଣ ସେ ବିଲ୍ ଆମକୁ ସେ ଦେଲା? ଆର୍ଥିକ ବିଲ୍, ଫାଇନାନ୍ସ ବିଲ୍, ଏଇଟା ସବୁ ଗୃହରେ ପାରିତ ହେବାର ଅଛି। ତାପରେ ଦେଖନ୍ତୁ, ତାପରେ ପ୍ରଶ୍ନ କ'ଣ ଦେଲା? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଋଷିକୁଲ୍ୟା। ଋଷିକୁଲ୍ୟା ନଦୀରେ ତ୍ରିକୋଣ ଭୂମି ନାହିଁ। ଆସନ୍ତୁ ଦେଖିବା ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ଏହାପରେ ଦେଖନ୍ତୁ, ଗୋଟେ ବହୁତ ସହଜ କ୍ୱେଶ୍ଚନଟେ ପକେଇଥିଲା। ବର୍ତ୍ତମାନ ଟ୍ୱିଟର, ଆମେ ସମସ୍ତେ ଟ୍ୱିଟର ବ୍ୟବହାର କରୁଛେ। ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? CEO, chief executive officer କିଏ? ଏଇଟା ବର୍ତ୍ତମାନ ଏକ ମାସର ତଳେ ଏଇଟା ଘଟଣା। ଏଇଟା ପରାଗ ଅଗ୍ରୱାଲ। ପରାଗ ଅଗ୍ରୱାଲ ହେଉଛି ଏହାର ସଠିକ୍ ଉତ୍ତର, ପରାଗ ଅଗ୍ରୱାଲ। ତା ଦେଖନ୍ତୁ କ'ଣ ଦେଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ଅପସନ୍ ସି, କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା, ଏଇଟା ହେଉଛି ସଠିକ୍ ଉତ୍ତର। ତା ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ସହର, which city government has become the world's first government to reduce completely? ପୃଥିବୀର କେଉଁ ସହର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଦୁବାଇ। ଏଇଟା ବି ଏକ ମାସ ତଳର ନ୍ୟୁଜ୍ ଏଇଟା, ସମସ୍ତେ ଏଇଟା ଜାଣି ରଖିଥିବ, ଦୁବାଇ। ତାର ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖନ୍ତୁ, ୟାପରେ ଗୋଟେ ୱାର୍ଲଡ ଜିକେ ଉପରେ ଗୋଟେ ବହୁତ କଷ୍ଟ କ୍ୱେଶ୍ଚନଟିଏ ପକାଇଥିଲା। ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ତାର ସଠିକ୍ ଉତ୍ତର ହେଉଛି ଆଟଲାଣ୍ଟିକ୍ ମହାସାଗର ବା ଆଟଲାଣ୍ଟିକ୍ ଓସେନ୍। ତାପରେ ଦେଖିବା, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା, କାୟାକଳ୍ପ କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଛି? ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ଏଇଟା ହେଉଛି ଏହାର ସଠିକ୍ ଉତ୍ତର। ଆସନ୍ତୁ, ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶ କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ତ ଅପସନ୍ ଏ ଦେଇଛି ନୃତ୍ୟ ଗଣେଶ, ବି ଦେଇଛି ଆସୀନ ଗଣେଶ, ସି ଦେଇଛି ସ୍ଥାନକ ଗଣେଶ। ତ ଏବଂ ଆମେ ପ୍ରତ୍ୟେକ ସ୍ଥାନରେ ଏଇ ତିନୋଟି ପ୍ରକାର ଆସନରେ ଆମେ ଭଗବାନ ଗଣେଶକୁ ଦେଖିବାକୁ ମିଳିଥାଉ। ତାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ ଗୁଡ଼ିକ, ଏଇଟା ହେଉଛି ତାର ସଠିକ୍ ଉତ୍ତର। ତାପରେ ଆସନ୍ତୁ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ସେ ହେଉଛନ୍ତି କିଏ? ଜୟୀ ରାଜଗୁରୁ। ଏଇଟା ତ ସମସ୍ତେ ଭଲ ଭାବରେ ଜାଣିଥିବ ଯେ ଜୟୀ ରାଜଗୁରୁକୁ ବ୍ରିଟିଶ ଶାସକମାନେ କିପରି ବର୍ବରତାର ସହିତ ହତ୍ୟା କରିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଜୟୀ ରାଜଗୁରୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ଏହାପରେ ଆସନ୍ତୁ ଦେଖିବା, ଗୋଟେ ବହୁତ ସହଜ କ୍ୱେଶ୍ଚନଟେ ପକାଇଥିଲା। ରେଙ୍ଗାଲି ବନ୍ଧ ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଉପରେ ଅବସ୍ଥିତ ଅଛି? ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣୀ ନଦୀ ଉପରେ। ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ବନ୍ଧ ଅବସ୍ଥିତ ଅଛି। ତାପରେ ଆସନ୍ତୁ ଦେଖିବା ଛୋଟନାଗପୁର ମାଳଭୂମି। ଛୋଟନାଗପୁର ମାଳଭୂମି ଆମେ ସମସ୍ତେ ଇତିହାସ ବହିରେ ଷଷ୍ଠ ଶ୍ରେଣୀରୁ ପଢ଼ି ପଢ଼ି ଆସୁଛେ। ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇଛି ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ସେ ସୁନ୍ଦରଗଡ଼ ଦେଇକି ଓଡ଼ିଶା ଜିଲ୍ଲାରେ ପ୍ରବେଶ କରିଛି। ସମସ୍ତେ ମନେ ରଖିଥାଅ, ସୁନ୍ଦରଗଡ଼ ଜିଲ୍ଲା। ତାପରେ ହେଲା, ଓଡ଼ିଶା ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବେ କିଏ ପରିଚିତ? Which of the following sanctuaries in Odisha is also known as the turtle paradise? ଏଟା ଆମେ ସମସ୍ତେ ଜାଣିଛେ, ଟର୍ଟଲ ପାରାଡାଇଜ୍ ଭାବେ କିଏ ପରିଚିତ? ସେ ହେଲା ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ, ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। ଏହାପରେ ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି, ଇଞ୍ଚୁଡ଼ି ଆମେ ସମସ୍ତେ ଇତିହାସ ବହିରେ ପଢ଼ିଛେ, ଇଞ୍ଚୁଡ଼ି ବିଷୟରେ କେଉଁଥିପାଇଁ ପ୍ରସିଦ୍ଧ? ତାର ସଠିକ୍ ଉତ୍ତର ହେଉଛି ଲବଣ ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ। ତାପରେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ ହେଇକି ଅଛନ୍ତି? ତ ଏଥିପାଇଁ ନବକୃଷ୍ଣ ଚୌଧୁରୀ ଦେଇଛି, ବିଜୁ ପଟ୍ଟନାୟକ ଦେଇଛନ୍ତି, ହରେକୃଷ୍ଣ ମହତାବ ଅଛି, ଜାନକୀବଲ୍ଲଭ ପଟ୍ଟନାୟକ ଅଛି। ତ ଏଥିପାଇଁ ଏମାନଙ୍କ ସମସ୍ତଙ୍କର ଜନ୍ମ ତାରିଖଠୁ ଆରମ୍ଭ କରିକି କେଉଁ ଜିଲ୍ଲାରେ କେଉଁ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ, କେବେ ମୃତ୍ୟୁବରଣ କରିଥିଲେ, ଏଥିପାଇଁ ତୁମ ସମସ୍ତଙ୍କୁ ମନେ ରଖିବାର ଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାର ସଠିକ୍ ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ସଠିକ୍ ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ତାର ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନକୁ ବିରଜା କ୍ଷେତ୍ର ବୋଲି କୁହାଯାଏ? ଆଚ୍ଛା, ଆମ ଓଡ଼ିଶାର କେତେ ଗୁଡ଼ିଏ ସ୍ଥାନ ଅଛି, ଅର୍କକ୍ଷେତ୍ର ଅଛି, ବିରଜା କ୍ଷେତ୍ର ଅଛି। ତ ୟାଙ୍କ ଭିତରୁ ତୁଳସୀ କ୍ଷେତ୍ର ବି ଅଛି, ବହୁତ ଗୁଡ଼ିଏ କ୍ଷେତ୍ର ଭାବରେ ପରିଚିତ ହେଇକି ଅଛି। ତ ଏଠିକି ଆମକୁ ପଚାରିଛି ବିରଜା କ୍ଷେତ୍ର, ସଠିକ୍ ଉତ୍ତର ହେଉଛି ଯାଜପୁର ଜିଲ୍ଲା, ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର ବୋଲି। ଏହାପରେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏହାପରେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ ଅଛି? ସଠିକ୍ ଉତ୍ତର ହେଉଛି ଘୁମୁରା। ଘୁମୁରା ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ପରିଚିତ, ଲୋକପ୍ରିୟ ସେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଆସନ୍ତୁ, ନିମ୍ନୋକ୍ତ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପରିଚିତ? ସଠିକ୍ ଉତ୍ତର ହେଲା ବକ୍ର ମନ୍ଦିର ପାଇଁ ସେ ପରିଚିତ। ଏହାପରେ ଆସନ୍ତୁ ଦେଖିବା, who among the above personalities have been the Chief Justice of India? ଏମାନଙ୍କ ମଧ୍ୟରୁ କିଏ ବ୍ୟକ୍ତିତ୍ୱ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଥିଲେ? ତାର ସଠିକ୍ ଉତ୍ତର ହେଉଛି ବିଚାରପତି ରଙ୍ଗନାଥ ମିଶ୍ର ଏବଂ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ, ଯେଉଁଟାକି ଆମର ଅପସନ୍ ସିରେ ଅଛି, I ଏବଂ IV। ଏହାପରେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ? Tides are caused by gravitational pull of the କାହାର ପାଇଁ? ଏଇଟା ଆମେ ସମସ୍ତେ ଜାଣିଛେ। ସଠିକ୍ ଉତ୍ତର ହେଉଛି ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣ ବଳ ପାଇଁ। ପୃଥିବୀ ଚନ୍ଦ୍ର ଉପରେ ବଳ ପ୍ରୟୋଗ କରୁଛି, ଚନ୍ଦ୍ର ବି ପୃଥିବୀ ଉପରେ ବଳ ପ୍ରୟୋଗ କରୁଛି। ତ ଚନ୍ଦ୍ର ଯେଉଁ ମାଧ୍ୟାକର୍ଷଣ ବଳ ପୃଥିବୀ ଉପରେ ପ୍ରୟୋଗ କରୁଛି, ସେଥିପାଇଁ ଆମ ସମୁଦ୍ରରେ ଜୁଆର ଏବଂ ଭଟ୍ଟା ସୃଷ୍ଟି ହୋଇଥାଏ। ତ ଏହାର ଠିକ୍ ଉତ୍ତର ହେଉଛି ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣ ବଳ। ଏହାପରେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହାପରେ ଆମକୁ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆର୍ଯ୍ୟ ସମାଜ ସେ ପ୍ରତିଷ୍ଠା କରିଥିଲେ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବାହାଦୁର ଶାହା ଜାଫର, ଯିଏକି ନିର୍ବାସନରେ ମୃତ୍ୟୁବରଣ କରିଥିଲେ। ଏହାପରେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ ଅଟେ? ଅଜନ୍ତା ଗୁମ୍ଫା ଯେତେବେଳେ ଯାଇଥିବ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା ଅଜନ୍ତା ଗୁମ୍ଫା। ଏଇଟା କେଉଁଥିପାଇଁ, କେଉଁ କାହାଣୀ ସମ୍ବନ୍ଧୀୟ? ଜାତକ କାହାଣୀ ପାଇଁ ଏହା ସମ୍ବନ୍ଧୀୟ। ବହୁତ ଭଲ ଜାଗା ଅଜନ୍ତା ଗୁମ୍ଫା। ତାପରେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ତ ଗଙ୍ଗା ନଦୀ ଉପରେ ମୋଷ୍ଟ ପ୍ରାୟୋରିଟି, ପ୍ରତି ଏକ୍ଜାମରେ ଗଙ୍ଗା ନଦୀ ଉପରେ କୋଶ୍ଚିନ୍ ଆସେ। ଗଙ୍ଗା ନଦୀର ଉତ୍ପତ୍ତି, କେଉଁ କେଉଁ ନଦୀ ମିଶି ଗଙ୍ଗା ନଦୀ ସୃଷ୍ଟି ହୋଇଛି, କେଉଁ କେଉଁ କେତେଟା ପ୍ରୟାଗ ରହିଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏହାର ସଠିକ୍ ଉତ୍ତର ହେଉଛି ରୁଦ୍ରପ୍ରୟାଗ। ଅଳକାନନ୍ଦା ଓ ମନ୍ଦାକିନୀ ଯେଉଁଠି ମିଶିଛନ୍ତି ତାଙ୍କ ସଙ୍ଗମ ସ୍ଥାନ ହେଉଛି ରୁଦ୍ରପ୍ରୟାଗ। ଏହାପରେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 76 ନମ୍ବର। ସେ ଆମକୁ ଦେଇଛି କେତେ ଗୁଡ଼ିଏ ସ୍ଥାନର ନାମ ଦେଇଛି ଏବଂ ଷ୍ଟେଟ୍ର ନାମ ଦେଇଛି ଏବଂ ଦେଇଛି ସେମାନଙ୍କର ସେଇ ଷ୍ଟେଟ୍ରେ କେଉଁ ନୃତ୍ୟ ପ୍ରସିଦ୍ଧ ଅଟେ। ତ ଏହାର ସଠିକ୍ ଉତ୍ତର ହେଉଛି, ଦେଖିନେବା, ଭାରତନାଟ୍ୟମ। ଭାରତନାଟ୍ୟମର କେଉଁ ସ୍ଥାନ? ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର। ତାପରେ ଦେଖିବା କଥକ। କଥକ କେଉଁଠାର? ଉତ୍ତରପ୍ରଦେଶର। ତାପରେ ଦେଖିବା କୁଚିପୁଡ଼ି। କୁଚିପୁଡ଼ି କେଉଁଠାର? ଆନ୍ଧ୍ରପ୍ରଦେଶର। ତାପରେ ଦେଖିବା ମୋହିନୀଆଟ୍ଟମ। ମୋହିନୀଆଟ୍ଟମ କେଉଁଠାର? ଇଏ ହେଲା କେରଳର। ତ ଏହାର ସଠିକ୍ ଉତ୍ତର ହେଉଛି 1, 4, 3, 2। ଆଉ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହାପରେ ଆସନ୍ତୁ ଦେଖିବା 77 ନମ୍ବର ପ୍ରଶ୍ନଟି କ'ଣ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହେଁ? ଆମେ ଏଥିରୁ ବାଛିବା ଚାରୋଟି ଅପସନ୍ ଭିତରୁ କେଉଁ ଯୋଡ଼ିଟି ଠିକ୍ ବୋଲି ନାହିଁ। ତ ସବୁଜ କୃଷି ଠିକ୍ ଅଛି, ସ୍ୱର୍ଣ୍ଣ ଉଦ୍ୟାନ କୃଷି ଠିକ୍ ଅଛି, ଶ୍ୱେତ ଦୁଗ୍ଧ ଏଇଟା ଠିକ୍ ଅଛି, ତ ନୀଳ ପାଳିତ କୃଷି ଏଇଟା ଭୁଲ ଅଛି। ନୀଳ ପାଳିତ କୃଷି ଏ ଯୋଡ଼ିଟି ଭୁଲ ଅଛି। ଏହାପରେ ଦେଖିବା ଆମକୁ ପଚାରିଛି which of the following pairs is not correctly matched? ୟାଙ୍କ ମଧ୍ୟରୁ କେତେ ଗୁଡ଼ିଏ ରାଜ୍ୟର ନାମ ଦେଇଛି ଆଉ ସେମାନଙ୍କର ମୁଖ୍ୟ ଭାଷା ଦେଇଛି। ତ ଏମାନଙ୍କୁ ଦେଖିବା କିଏ ଅସଜଡ଼ା ହେଇକି ଅଛି। ତ ଫାଷ୍ଟ ଦେଖନ୍ତୁ ଲେଖା ହେଇଛି ସିକିମ। ସିକିମ ଲେଖା ହେଇଛି ତିବେତାନ, ଏଇଟା ଟୋଟାଲି ଭୁଲ ଅଛି। ସିକିମର ଭାଷା ତିବେତାନ ନୁହଁ।
ତ ବାସ୍ ଏଇଠୁ ଆମକୁ ଉତ୍ତର ଜଣାପଡ଼ିଗଲା, ଏଇ ଯୋଡ଼ିଟି ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ସିକିମ୍ ତିବେତାନ ଏଇ ଯୋଡ଼ିଟି ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ବାସ୍ ଏଇଠୁ ଆମକୁ ଆଉ ଆଗକୁ ଦେଖିବାର ନାହିଁ, ଟୋଟାଲ୍ ଏଇଠୁ ହିଁ ଭୁଲ ଆମକୁ ଜଣାପଡ଼ିଗଲା। ତ ଏହାର ଠିକ୍ ଉତ୍ତର ହେଉଛି ସିକିମ୍ ତିବେତାନ। ତାପରେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ଦେଖନ୍ତୁ, 79 ନମ୍ବର ପ୍ରଶ୍ନ ଏକଦମ ସହଜ ପ୍ରଶ୍ନ ଦେଇଛି। ଭାରତର କେଉଁ କ୍ଷୁଦ୍ରତମ ତଟରେଖା, ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗୋଆ। କାହିଁକିନା ପଶ୍ଚିମବଙ୍ଗର ତଟରେଖା ସମୁଦ୍ର କୂଳ କୋଷ୍ଟଲାଇନ୍ ଏରିଆ ବହୁତ ବଡ଼ ଅଛି, କେରଳରେ ବି ବଡ଼ ଅଛି, ଓଡ଼ିଶାରେ ବି ଆମର ବଡ଼ ଅଛି। ତ କେବଳ ଛୋଟିଆ ବୋଲି ରାଜ୍ୟ ହେଲା ଗୋଆ, ଯାହାର କି କୋଷ୍ଟଲାଇନ୍ ଏରିଆ ସମୁଦ୍ର ତଟ ଏରିଆ ବହୁତ ଛୋଟ ଅଟେ। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, 80 ନମ୍ବର ପ୍ରଶ୍ନ, ଭାରତର ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? Who is the supreme commander of armed force of India? ଏଇଟା ଆମେ ସମସ୍ତେ ଜାଣିଛେ, ରାଷ୍ଟ୍ରପତି ହେଉଛନ୍ତି ସ୍ଥଳଭାଗ, ଜଳଭାଗ ଏବଂ ବାୟୁଭାଗର ମୁଖ୍ୟ ସେନାପତି ବା commandant arm force ହେଲେ ରାଷ୍ଟ୍ରପତି। ଏହାର ଠିକ୍ ଉତ୍ତର ହେଲା ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ତ ଯଦି ସମସ୍ତଙ୍କୁ ଏ ଗୋଟେ ଭଲ ଲାଗିଛି, ତାହେଲେ ସମସ୍ତେ ଲାଇକ୍ କରନ୍ତୁ,